ନମସ୍କାର। ସମଗ୍ର ବିଶ୍ୱ ଏବେ ମହାମାରୀ କରୋନାକୁ ସାମ୍ନା କରୁଛି। ଆମ ଦେଶ ଏବଂ ରାଜ୍ୟରେ ଏହାର ଦ୍ୱିତୀୟ ଲହର ଏବେ ସୃଷ୍ଟି କରିଛି ମୃତ୍ୟୁର ତାଣ୍ଡବ। ଦିନକୁ ଦିନ ସଂକ୍ରମଣ ବଢ଼ିବା ସହ ବଢୁଛି ମୃତକଙ୍କ ସଂଖ୍ୟା। ଅନେକ ସଂକ୍ରମିତ ଏବେ ବି ଭେଣ୍ଟିଲେଟରରେ ରହି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଆହୁରି ଅନେକ ସଂକ୍ରମିତ ଅମ୍ଳଜାନ ଅଭାବରୁ ମୃତ୍ୟୁ ମୁଖରେ ପଡୁଛନ୍ତି। ଏଭଳି ସ୍ଥିତିରେ ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ମାସ୍କ ପିନ୍ଧିବା ଜରୁରୀ ହୋଇପଡ଼ିଛି। ତେଣୁ ମାସ୍କ ପିନ୍ଧନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଏବେ ଆସିବା ଖବରକୁ। ଆଉ କିଛି ସମୟ ପରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ବାତ୍ୟା ଅଞ୍ଚଳ ପରିଦର୍ଶନ ପାଇଁ ଦିଲ୍ଲୀରୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ 10ଟା 50ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ମୋଦି। ଏହାପରେ ଦିନ 11ଟାରେ ପ୍ରଧାନମନ୍ତ୍ରୀ ବାତ୍ୟାର ସମୀକ୍ଷା କରିବେ। ଅପରାହ୍ନ 12ଟା 10 ମିନିଟ୍ରେ ଆକାଶମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ରାଜ୍ୟର ଅଧିକ କ୍ଷତିଗ୍ରସ୍ତ ଜିଲ୍ଲା ବାଲେଶ୍ୱର, ଭଦ୍ରକ ପରେ ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଜିଲ୍ଲାର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବେ। ରାଜ୍ୟରେ ବାତ୍ୟାରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ଶକ୍ତି, ଜଳସମ୍ପଦ ଓ ପଞ୍ଚାୟତରାଜ ଭଳି ବିଭାଗ। ଜୀବନ ବଞ୍ଚିଗଲା ପରେ ଲୋକେ ଜୀବିକାକୁ ନେଇ ଚିନ୍ତାରେ ଅଛନ୍ତି। ଭୁବନେଶ୍ୱରରେ ସମୀକ୍ଷା ବେଳେ ବିଭାଗୱାରୀ କ୍ଷୟକ୍ଷତିର ପ୍ରାରମ୍ଭିକ ରିପୋର୍ଟ ଦେଇପାରନ୍ତି ରାଜ୍ୟ ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବରିଷ୍ଠ ଅଧିକାରୀମାନେ ରିପୋର୍ଟ ଉପରେ ଆଲୋଚନା କରିବେ ଏବଂ ଆଲୋଚନା ପରେ ସହାୟତା ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ। ବାତ୍ୟା ତାଉତେ ପରେ ମଧ୍ୟ ଗୁଜରାଟ ଡିୟୁର କ୍ଷତିଗ୍ରସ୍ତ ଅଞ୍ଚଳ ଆକାଶମାର୍ଗରୁ ବୁଲି ଦେଖିବା ପରେ ଅହମ୍ମଦାବାଦରେ ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ। ଆଉ କିଛି ସମୟ ଅପେକ୍ଷା ରହିଲା ଯେତେବେଳେ କି ପ୍ରଧାନମନ୍ତ୍ରୀ ଆସିବେ ବାତ୍ୟାଞ୍ଚଳ ଗସ୍ତ ପାଇଁ ଏବଂ ଯାହା ଅନୁମାନ କରାଯାଉଛି କି ଅନ୍ତରୀଣ ସହାୟତା କିଛି ଦିଆଯାଇପାରେ କେନ୍ଦ୍ର ତରଫରୁ ରାଜ୍ୟକୁ ସମୀକ୍ଷା ପରେ। ତେବେ ଏନେଇକି ଅଧିକ ତଥ୍ୟ ନେବା ଭୁବନେଶ୍ୱର ବିମାନ ବନ୍ଦରକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଆଉ କିଛି ସମୟର ଅପେକ୍ଷା ରହିଲା ଯେତେବେଳେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ, ବାତ୍ୟାଞ୍ଚଳ ବିଷୟରେ ସମୀକ୍ଷା କରିବେ ଏବଂ ପରବର୍ତ୍ତୀ ସମୟରେ ଏରିଆଲ ଭ୍ୟୁ ମଧ୍ୟ ରହିବ, କିନ୍ତୁ ପୁରା ବ୍ୟବସ୍ଥା ସେଥିପାଇଁ କେମିତି?
ନିଶ୍ଚିତ ଭାବେ ଦେଖନ୍ତୁ, କହିବା 10:30ରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ, ଯେଉଁ ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା ମଧ୍ୟ କରିବେ। ବିଶେଷ କରି ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଭଦ୍ରକ ଏବଂ ବାଲେଶ୍ୱର ଆକାଶମାର୍ଗରୁ ମଧ୍ୟ ସମୀକ୍ଷା କରିବେ। ଏହାପରେ ପଶ୍ଚିମବଙ୍ଗ ଅଭିମୁଖେ ଯାଇ ପୂର୍ବ ମେଦିନପୁର ମଧ୍ୟ ଆକାଶମାର୍ଗରୁ ସ୍ଥିତି ଅନୁଧ୍ୟାନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯେହେତୁ 10:30ରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ, ଏଠାରେ ଦେଖିବେ ତା ପୂର୍ବରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବା ପାଇଁ ପୋଲିସ ଡିଜି, ପୋଲିସ କମିଶନର ଏବଂ ଯେଉଁ ଇଣ୍ଟେଲିଜେନ୍ସର ଅଧିକାରୀମାନେ ମଧ୍ୟ ପହଞ୍ଚନ୍ତି, ସୁରକ୍ଷା ବ୍ୟବସ୍ଥା ମଧ୍ୟ ଯାଞ୍ଚ କରୁଛନ୍ତି। ତେଣୁ ଯେହେତୁ ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି, ୟା ବାଦ ମୁଖ୍ୟମନ୍ତ୍ରୀ ରହିବେ ଏବଂ ଆଉ କିଛି ସମୟ ପରେ କୁହାଯାଉଛି ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚିବେ। କେଉଁଠି ନା କେଉଁଠି ବର୍ତ୍ତମାନ ବାତ୍ୟା ପରବର୍ତ୍ତୀ ସ୍ଥିତିରେ ଯେଉଁ ପ୍ରଧାନମନ୍ତ୍ରୀ ଅନୁଧ୍ୟାନ କରିବେ, ତା ପୂର୍ବରୁ ଦେଖିବେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ତଥ୍ୟ ମଧ୍ୟ ରଖାଯିବ। ପ୍ରାରମ୍ଭିକ ତଥ୍ୟ କେତେ କ'ଣ କ୍ଷୟକ୍ଷତି କରାଯାଇ କେତେ ହୋଇଛି, ଯେଉଁ ଜିଲ୍ଲାପାଳମାନେ ତଥ୍ୟ ରଖିଛନ୍ତି ରାଜ୍ୟ ସରକାରଙ୍କ ଆଗରେ, ସେ ନେଇ ରାଜ୍ୟ ସରକାର ଯେଉଁ ତଥ୍ୟ ବା ଯଦି କହିବା ଯେଉଁ ଡକୁମେଣ୍ଟ ପ୍ରସ୍ତୁତ କରୁଛନ୍ତି, ତା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଆଗରେ ମଧ୍ୟ ତାହାକୁ ମଧ୍ୟ ରଖିବେ। କାରଣ ଦେଖିବେ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ସନ୍ଧ୍ୟା ସମୟରେ ରିଭ୍ୟୁ କରିଥିଲେ ଆକାଶ ମାର୍ଗରେ ମଧ୍ୟ ଗତକାଲି ମଧ୍ୟ ସ୍ଥିତି ଅନୁଧ୍ୟାନ କରିବା ପରେ ରାଜ୍ୟ ସରକାରଙ୍କ ଯେଉଁ ପ୍ରତିନିଧିଙ୍କ ସହିତ, ବରିଷ୍ଠ ପ୍ରତିନିଧିଙ୍କ ସହିତ ମଧ୍ୟ ସ୍ଥିତିର ସମୀକ୍ଷା କରିଥିଲେ। ସେହି ସମୟରେ ଜିଲ୍ଲାପାଳମାନେ ମଧ୍ୟ କେତେ ଟଙ୍କା କ୍ଷୟକ୍ଷତି ହୋଇଛି, କେତେ ରୋଡ ଡ୍ୟାମେଜ ହୋଇଛି, କେତେ ଘର ଡ୍ୟାମେଜ ହେଇଛି, ଆଉ କେତେ ପ୍ରପର୍ଟି ନଷ୍ଟ ହୋଇଛି ଟୋଟାଲ, ତାର ମଧ୍ୟ ସମୀକ୍ଷା କାଳରେ ମଧ୍ୟ ଏକ ତଥ୍ୟ ରଖିଥିଲେ, ଯୋଉଥିରେ କି ଜଣାପଡ଼ିଥିଲା କି କେବଳ ରୋଡ ଡ୍ୟାମେଜ ମଧ୍ୟ ପ୍ରାରମ୍ଭିକ ଆକଳନ କୁହାଯାଉଛି ଯେଉଁ ଚାରିଟି ଡିଷ୍ଟ୍ରିକ୍ଟରେ ପାଖାପାଖି 31 କୋଟି ଟଙ୍କାର ମଧ୍ୟ ରୋଡ ଡ୍ୟାମେଜ ହେଇଛି। ଏବଂ ଯେଉଁ ତଥ୍ୟ ରାଜ୍ୟ ସରକାରଙ୍କ ପ୍ରତିନିଧିମାନେ ରଖିଥିଲେ, ଆଜି ଏ ଯେଉଁ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ହେବ, ରାଜ୍ୟ ସରକାରଙ୍କ ପ୍ରତିନିଧି ଭାବେ ଏସ୍ଆରସି ମଧ୍ୟ ରହିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ହୁଏତ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ତଥ୍ୟ ମଧ୍ୟ ଉପସ୍ଥାପନ କରାଯାଇପାରେ। ଯେଉଁ ଜିଲ୍ଲାୱାରୀ ଯେଉଁ ତଥ୍ୟ ପହଞ୍ଚିଛି, କେତେ ରୋଡ ଡ୍ୟାମେଜ ହୋଇଛି, କେତେ ଘର ଡ୍ୟାମେଜ ହୋଇଛି, ଏପର୍ଯ୍ୟନ୍ତ କେତେ ଲୋକ ସାଇକ୍ଲୋନ ସେଲ୍ଟର ଅଛନ୍ତି, ଆଉ କ'ଣ ରାଜ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ କ'ଣ ସହାୟତା ଯୋଗାଇ ଦିଆଯିବା ଦରକାର, ଏ ନେଇ ସମ୍ପୂର୍ଣ୍ଣ ତଥ୍ୟ ହୁଏତ ପ୍ରଧାନମନ୍ତ୍ରୀଙ୍କ ଆଗରେ ରାଜ୍ୟ ସରକାରଙ୍କ ପକ୍ଷରୁ ରଖାଯାଇପାରେ। ଯେହେତୁ ଦୁଇଟି ଜିଲ୍ଲାକୁ ବିଶେଷ କରି ଭଦ୍ରକ ଏବଂ ବାଲେଶ୍ୱର ଆକାଶମାର୍ଗରୁ ସ୍ଥିତି ଅନୁଧ୍ୟାନ କରିବେ, ତାପରେ ରିଭ୍ୟୁ ମିଟିଂ ସରିବା ପରେ ଆକାଶମାର୍ଗ ଅନୁଧ୍ୟାନ କରିବା ପରେ ପୁନର୍ବାର ପଶ୍ଚିମବଙ୍ଗ ଯିବେ ଏବଂ ପଶ୍ଚିମବଙ୍ଗରେ ପୂର୍ବ ମେଦିନପୁର ଜିଲ୍ଲାରେ ମଧ୍ୟ ସ୍ଥିତି ଅନୁଧ୍ୟାନ କରିବେ ଆକାଶମାର୍ଗରୁ ଏବଂ ସ୍ଥାନୀୟ ସରକାରଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ ଏକ ରିଭ୍ୟୁ ମିଟିଂ ମଧ୍ୟ ନେବେ। କେଉଁ ନା କେଉଁଠି ଦେଖିବେ ଯେତେବେଳେ ପ୍ରଧାନମନ୍ତ୍ରୀ ପୂର୍ବରୁ ଆପଣ ଏଇ ଦୁଇଟି ବାତ୍ୟା କଥା କୁହନ୍ତୁ, ନିକଟରେ ଯେତେବେଳେ 2019ରେ ଫନି ସମୟରେ ମଧ୍ୟ ବାତ୍ୟା ପରେ ମଧ୍ୟ ପରବର୍ତ୍ତୀ ସ୍ଥିତିର ସମୀକ୍ଷା ପାଇଁ ଆସିଥିଲେ ଏବଂ ଅମ୍ଫାନ ସମୟରେ ମଧ୍ୟ ଆସିଥିଲେ। ସେହି ସମୟ ଦେଖାଇଥିଲା ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ଅମ୍ଫାନ ସମୟରେ, ସେତେବେଳେ ମଧ୍ୟ 500 କୋଟି ଟଙ୍କାର ପ୍ରାରମ୍ଭିକ ବା ଯେଉଁ ଅନ୍ତରୀଣ ସହାୟତା ମଧ୍ୟ ଦେଇଥିଲେ ଏବଂ ଫନି ସମୟରେ ମଧ୍ୟ 1000 କୋଟି ଟଙ୍କାର ମଧ୍ୟ ସହାୟତା ମଧ୍ୟ ଦେଇଥିଲେ। ଦେଖୁଥିବେ, ମୁଖ୍ୟ ଶାସନ ସଚିବ ମଧ୍ୟ ବର୍ତ୍ତମାନ ପହଞ୍ଚନ୍ତି, ପୂର୍ବରୁ ମଧ୍ୟ ଏସ୍ଆରସି ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ରାଜ୍ୟର ଯେଉଁ ବରିଷ୍ଠ ଅଧିକାରୀମାନେ ଯେଉଁ ରହିଛନ୍ତି, ପ୍ରଶାସନିକ ଅଧିକାରୀମାନେ ପହଞ୍ଚନ୍ତି, କାରଣ ପ୍ରତିନିଧି ଭାବେ ଯୋଗଦେବେ। ରାଜ୍ୟ ସରକାର ପକ୍ଷରୁ ପ୍ରସ୍ତୁତ ହୋଇଥିବା ତଥ୍ୟ ମଧ୍ୟ ପ୍ରଧାନମନ୍ତ୍ରୀ, ଯେଉଁ ଡକ୍ୟୁମେଣ୍ଟ ପ୍ରସ୍ତୁତ ହୋଇଛି କ୍ଷୟକ୍ଷତିର ତଥ୍ୟ, ତାକୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସମ୍ମୁଖରେ ରଖିବେ। ଯେହେତୁ ଦୁଇ ଦୁଇଟି ବାତ୍ୟା କଥା କୁହନ୍ତୁ, 2019 ଫନି ସମୟରେ
ଯେହେତୁ ହାତରେ ଅଳ୍ପ ସମୟ ରହିଲା ପ୍ରଧାନମନ୍ତ୍ରୀ ପହଞ୍ଚିବା ପାଇଁ, ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ପହଞ୍ଚିବା ଆରମ୍ଭ କଲେଣି ବିମାନ ବନ୍ଦରରେ ଏବଂ ପୁରା ବ୍ୟବସ୍ଥାର ସମୀକ୍ଷା କରାଯିବ ପ୍ରାରମ୍ଭିକ ରିପୋର୍ଟ ଆଧାରରେ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ବାତ୍ୟା ୟସ୍ ପ୍ରଭାବରେ ବୈତରଣୀର ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଛି। ଫଳରେ ଚାରି ଜିଲ୍ଲାରେ ମଧ୍ୟମ ଧରଣର ବନ୍ୟା ସ୍ଥିତି ରହିଥିବା ଏସ୍ଆରସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ଚାରି ଜିଲ୍ଲା ହେଉଛି କେନ୍ଦୁଝର, ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା। ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରଣ ପାଇଁ ପ୍ରଶାସନ ପ୍ରସ୍ତୁତି ଚଳାଇଛି। ସେପଟେ ଯାଜପୁରରେ ପ୍ରବାହିତ ବୈତରଣୀ ନଦୀର ଉପରମୁଣ୍ଡରେ ବର୍ଷା ହେତୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବୈତରଣୀ ନଦୀର ଆଖୁଆପଦାଠାରେ ବୈତରଣୀ ନଦୀର ବିପଦ ସଂକେତ 17.83 ମିଟର ଥିବାବେଳେ ସକାଳ 7ଟା ସୁଦ୍ଧା ଏହା ବିପଦ ସଂକେତ 18.95 ମିଟର ଉପରେ ପ୍ରବାହିତ ହେଉଛି। ସେପରି ବଲ୍ଲଭୀଘାଟଠାରେ ବିପଦ ସଂକେତ 13.34 ମିଟର ଥିବାବେଳେ ଏହା ଏବେ 13.68 ମିଟର ଉପରେ ପ୍ରବାହିତ ହେଉଛି। ଦଶରଥପୁରଠାରେ ବିପଦ ସଂକେତ 9.52 ମିଟର ଥିବାବେଳେ ଏହା ଏବେ 11.58 ମିଟର ଉପରେ ପ୍ରବାହିତ ହେଉଛି। ଦଶରଥପୁର ଏବଂ ଯାଜପୁର ବ୍ଲକର କେତେକ ତଳିଆ ଅଞ୍ଚଳରେ ବନ୍ୟାଜଳ ପ୍ରବେଶ କରିଥିବା ସୂଚନା ମିଳିଛି। କ୍ଷୟକ୍ଷତିର ଆଶଙ୍କା ଥିବାରୁ ଏ ଅଞ୍ଚଳର ଲୋକଙ୍କୁ ଉଚ୍ଚ ସ୍ଥାନକୁ ପଳାଇଯିବାକୁ ପ୍ରଶାସନ ପକ୍ଷରୁ ସଚେତନ କରାଯାଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସତର୍କ ଏବଂ ସଚେତନ କରାଯାଉଛି। ସେହିପରି ଉପରମୁଣ୍ଡରେ କୋରାଇ ବ୍ଲକର ମୁକୁନ୍ଦପୁର ଏବଂ ବନ୍ଦାଳ ପଞ୍ଚାୟତର ବନ୍ୟାଜଳ ପ୍ରବେଶ କରି ବ୍ୟାପକ ଅଞ୍ଚଳ ଏବଂ ଚାଷ ଜମି ଜଳମଗ୍ନ ହୋଇଛି। ଅଧିକ ଆଲୋଚନା କରିବା, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିର୍ମୟ ରଥ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ବାତ୍ୟା ପରେ ଯେଉଁ ବନ୍ୟା ପରିସ୍ଥିତି ବିଭିନ୍ନ ଜିଲ୍ଲା ପାଇଁ ଘନେଇଛି, କ'ଣ କେମିତି ପୁରା ରାଜ୍ୟର ସ୍ଥିତି ବର୍ତ୍ତମାନ ଅଛି?
ଆମର ବାତ୍ୟାର ପ୍ରଭାବରେ ବିଗତ 2 ଦିନ ଧରି ପ୍ରବଳ ବର୍ଷା ହେଇଥିଲା ଆମର ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ନଦୀର ଉପର ମୁଣ୍ଡରେ। ଯଦି ଆମେ ବୈତରଣୀ ନଦୀ କଥା କହିବା, ଆମର ବାତ୍ୟା ପରେ ପରେ, ବାତ୍ୟା ସମୟରେ ମଧ୍ୟ ଆମର ଯୋଉ ମିଡିୟମ ରିଜର୍ଭର ଥିଲା, ସାଳନ୍ଦୀ ରିଜର୍ଭର ଥିଲା, ମେଜର ରିଜର୍ଭର, ଆମେ ତାକୁ ସବୁ କଣ୍ଟ୍ରୋଲରେ ରଖିଥିଲୁ, 50% ଭିତରେ ରଖିଥିଲୁ। ବର୍ତ୍ତମାନ ଆମର ବୈତରଣୀ ନଦୀରେ ଯେତେବେଳେ ଗଲା କାଲି ଆମେ ଆନନ୍ଦପୁର ପାଖରେ ସକାଳ 8ଟା ବେଳେ ବିପଦ ସଂକେତ ଉପରେ ବୈତରଣୀ ନଦୀ ପ୍ରବାହିତ ହେଉଥିଲା। ସେ ପ୍ରାୟ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମର ବିପଦ ମାନେ ନଦୀର ପାଣି ବଢି ପ୍ରାୟ 1 ମିଟର ବଢିଲା ଏବଂ ତାପରେ ପାଣି କମିବାରେ ଲାଗିଛି। ବର୍ତ୍ତମାନ ସକାଳେ ମଧ୍ୟ ସକାଳ 9ଟା ସୁଦ୍ଧା ଇଏ 36.488 ମିଟର ଅଛି, ଯୋଉଟା କି ଆମର ପ୍ରାୟ 2 ମିଟର, ପ୍ରାୟ ବିପଦ ସଂକେତରୁ 2 ମିଟର ତଳେ ପ୍ରବାହିତ ହେଉଛି। ସେଇ ଅନୁସାରେ ଯୋଉ ଆମର ତଳ ମୁଣ୍ଡରେ ଅଛି ଆଖୁଆପଦା, ଆଖୁଆପଦା ଠାରେ ମଧ୍ୟ ଆମେ କାଲି ସକାଳ 11ଟା ବେଳେ ଆମେ ବିପଦ ସଂକେତ ଆମେ ରେକର୍ଡ କରିଥିଲୁ। ସେଟା ମଧ୍ୟ ତାର ମଧ୍ୟ ପାଣି ବଢିଲା, ପ୍ରାୟ 1 ମିଟର, 1.2 ମିଟର ପାଣି ବଢିଲା ପରେ ସିଏ ସକାଳ 4ଟାରୁ କମିବାରେ ଲାଗିଛି। ବର୍ତ୍ତମାନ ସେଟା କମିକି କ୍ରମାଗତ ଭାବରେ କମିବାରେ ଲାଗିଛି। ବର୍ତ୍ତମାନ 18.7 ମିଟର ଅଛି ସକାଳ 10ଟା ବେଳେ ଏବଂ ସେଟା ବର୍ତ୍ତମାନ ବିପଦ ସଂକେତ ଠାରୁ 0.87 ପଏଣ୍ଟ, ପ୍ରାୟ 3 ଫୁଟ ପାଣି ଉପରେ ଅଛି। ତ ସବୁଠୁ ଗୋଟେ ଠିକ ଭଲ ଜିନିଷ କଣ, ଉପର ମୁଣ୍ଡରେ ବର୍ତ୍ତମାନ କିମ୍ବା ତଳ ମୁଣ୍ଡରେ କୌଣସି ବର୍ଷା ବର୍ତ୍ତମାନ ନାହିଁ। ଅବବାହିକାରେ ମୋଟେ ବର୍ଷା ନାହିଁ ଆମର। ସେଟା ହଉଛି ଆମ ପାଇଁ ଗୋଟେ ବଡ ଲାଭ ଜିନିଷ। ତାପରେ ଆଉ ଗୋଟେ ଜିନିଷ କଣ, ଆମର ବୁଢ଼ାବଳଙ୍ଗରେ ମୋଟେ ପ୍ରୋବ୍ଲେମ ନାହିଁ, ପ୍ରାୟ ରିଭର ବର୍ତ୍ତମାନ ଡ୍ରାଇ ଅଛି। ସୁବର୍ଣ୍ଣରେଖାରେ ଆମେ ଗୋଟେ ମିଡିୟମ ଫ୍ଲଡ ଆଶା କରୁଛୁ। ଆଜି ସନ୍ଧ୍ୟା ସୁଦ୍ଧା ଗୋଟେ ମଧ୍ୟମ ଧରଣର ଫ୍ଲଡ ରାଜଘାଟ ପାଖରେ ଆମେ ଆଜି ଆଶା କରୁଛୁ। ତେଣୁ ସେଥିପାଇଁ ଆମେ ଯୋଉ ନଦୀ କୂଳରେ ଯୋଉମାନେ ଲୋକମାନେ ଅଛନ୍ତି, ଯୋଉମାନେ ବସବାସ କରୁଛନ୍ତି, ସେମାନେ ଯେମିତି ନଦୀ ଭିତରକୁ ନ ଯିବେ, ସେଥିପାଇଁ କାଲି ରାତିରେ ମଧ୍ୟ, କାଲି ଇଭିନିଂରେ ଆମେ ଚାରିଆଡ଼େ ପ୍ରଚାର କରିକି ଆମେ ଜଣେଇଥିଲୁ ଯେ ସେମାନେ ଯେମିତି ନଦୀ ଭିତରକୁ ଯିବେନି। ବର୍ତ୍ତମାନ ମଧ୍ୟ ମୁଁ ସେୟା ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି। ତେଣୁ ଆମେ ଏଇ ବାତ୍ୟାର ପ୍ରଭାବରେ କେବଳ ସୁବର୍ଣ୍ଣରେଖାରେ ବର୍ତ୍ତମାନ ଗୋଟେ ମିଡିୟମ ଫ୍ଲଡ ଆମେ ପାଇବାକୁ ଯାଉଛେ, ଯୋଉଟା କି ପ୍ରାୟ ଆମର ବିପଦ ସଂକେତ ଛୁଇଁବ ସନ୍ଧ୍ୟା 6ଟା ବେଳେ ଆଜି ଛୁଇଁବାର ଆଶା କରୁଛୁ ଆମେ।
ତାମାନେ ଶ୍ରୀଯୁକ୍ତ ରଥ, କେବଳ ସୁବର୍ଣ୍ଣରେଖା ନଦୀ ପ୍ରତି ହିଁ ବିପଦ ବର୍ତ୍ତମାନ ଘନେଇଛି, ଆଉ ବୈତରଣୀ କିମ୍ବା ବୁଢ଼ାବଳଙ୍ଗ ନଦୀ ପ୍ରତି ସେତିକି ଆଶଙ୍କା ନାହିଁ?
ଦେଖନ୍ତୁ, ବୁଢ଼ାବଳଙ୍ଗରେ ନାହିଁ, ବୁଢ଼ାବଳଙ୍ଗରେ ଯାହା ଥିଲା କମିଗଲା। ବର୍ତ୍ତମାନ ବୈତରଣୀ ମଧ୍ୟ କମିବାରେ ଲାଗିଛି। ବୈତରଣୀ ଯେତେବେଳେ ଉପର ମୁଣ୍ଡରେ ଆଉ ବର୍ଷା ନାହିଁ, ଆନନ୍ଦପୁରରେ କମିଲାଣି, ତେଣୁ ଆମର ଆଖୁଆପଦାରେ ମଧ୍ୟ କମିବାରେ ଲାଗିଛି। ବର୍ତ୍ତମାନ ଯାହା ଆମେ ଆଶା କରୁଛୁ, ଯୋଉ ଉପର ମୁଣ୍ଡରେ ଯୋଉ ଏଇ ଯୋଉ ଆମର ବନ୍ୟା ଜଳ, ସେ ବର୍ତ୍ତମାନ ରାଜଘାଟ ପାଖରେ ଆମେ ସନ୍ଧ୍ୟା 6ଟା ବେଳେ ବିପଦ ସଂକେତ ଛୁଇଁବା ପାଇଁ ଆମେ ଆଶା କରୁଛୁ।
ତଥାପି ତଳେ ଅଞ୍ଚଳରେ ଯେଉଁ ସବୁ ଲୋକମାନେ ଥିଲେ ପୂର୍ବରୁ, ବୁଢ଼ାବଳଙ୍ଗର ସ୍ଥିର ସିନା ହେଇଗଲାଣି, କିନ୍ତୁ ବର୍ତ୍ତମାନ ବୈତରଣୀର ଧୀରେ ଧୀରେ କମୁଛି। ବୈତରଣୀର ତଳି ନଦୀ କୂଳିଆ ଅଞ୍ଚଳ ଯେଉଁମାନେ ସବୁ ଅଛନ୍ତି କିମ୍ବା ଅନ୍ୟ ଯେମିତି ଆପଣ କହିଲେ ସୁବର୍ଣ୍ଣରେଖା ନଦୀର କୂଳରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଉପର ସ୍ଥାନକୁ ନେବା ପାଇଁ ବ୍ୟବସ୍ଥା ଆରମ୍ଭ ହୋଇଗଲାଣି?
ଦେଖନ୍ତୁ, ତଳିଆ ମୁଣ୍ଡରେ ତ ତଳ ମୁଣ୍ଡରେ ଯୋଉଠି ବନ୍ଧ ନାହିଁ, ଆମର ପାର୍ଟିକୁଲାରଲି କାଣିରେ କହିବା, ସେଠି ତ ସବୁବେଳେ ପାଣି ଯିବ, ପାଣି ରହିବ ସେଠି, ତଳ ମୁଣ୍ଡରେ ପାଣି ରହିବ। କିନ୍ତୁ ଯଦି ଆମେ ବନ୍ଧ କଥା କହିବା, ମୁଖ୍ୟ ବନ୍ଧ ଗୁଡାକ ଆମେ କହିବା, ଆମର ଆଖୁଆପଦାରେ ଯଦି 17.83, 17.83 ଯେତେବେଳେ ବିପଦ ସଂକେତ କହୁଛେ, ଆମେ 2011 ମସିହାରେ ଯୋଉ ହାଇ ଫ୍ଲଡ ହେଇଥିଲା ତାକୁ ନେଇ ଆମେ ତା ଉପରେ 4 ଫୁଟ ଫ୍ରି ବୋର୍ଡ ରଖିକି ଆମେ ବନ୍ଧ କରିଛୁ, ଯୋଉଟା କି ବର୍ତ୍ତମାନ 22 ମିଟର ଅଛି। ତେଣୁ ସେଇଥିପାଇଁ କିଛି ବିପଦ ନାହିଁ। ଯାହା ପାଣି କି ତଳ ମୁଣ୍ଡରେ ରହିବ, ଆଉ ତଳ ମୁଣ୍ଡରେ ମଧ୍ୟ ପାଣି ଯେତେବେଳେ ଉପର ମୁଣ୍ଡରେ କମିଲାଣି, ତଳ ମୁଣ୍ଡରେ ପାଣି ମଧ୍ୟ ଅତି ଶୀଘ୍ର ଖଲାସ ହେଇଯିବ।
ନିହାତି ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଯାହା ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହୁଥିଲେ, ବର୍ତ୍ତମାନ ବିପଦ ଧୀରେ ଧୀରେ କମିବାରେ ଲାଗିଛି, ବିଶେଷ କରି ବୈତରଣୀ ନଦୀ ପାଇଁ। ବୈତରଣୀ ନଦୀ ଉପକୂଳବର୍ତ୍ତୀ ଯେଉଁ ସବୁ ଗାଁ ଗୁଡ଼ିଏ ରହିଛି, ସେସବୁ ବିପଦ ଧୀରେ ଧୀରେ କମିବାରେ ଲାଗିଛି, ସ୍ରୋତ ଧୀରେ ଧୀରେ କମୁଛି। ବୁଢ଼ାବଳଙ୍ଗ ନଦୀ ପ୍ରତି ବର୍ତ୍ତମାନ ବିପଦ ନାହିଁ, କିନ୍ତୁ ଅନୁମାନ କରାଯାଉଛି ହୁଏତ ସୁବର୍ଣ୍ଣରେଖା ନଦୀରେ କିଛି କାଂଶରେ ମଧ୍ୟମ ଧରଣର ବନ୍ୟା ସ୍ଥିତି ଉପୁଜିପାରେ। ସେପରି ବାତ୍ୟା ୟାସ୍ ପ୍ରଭାବରେ ଭଦ୍ରକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପବନ ପରେ ଏବେ ବିପତ୍ତି ଆଣିଛି ବନ୍ୟା ଏବଂ ବୈତରଣୀରେ ବନ୍ୟା ଆସିବା ଯୋଗୁଁ ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକର ବହୁ ପଞ୍ଚାୟତର ଅନେକ ଗାଁ ଜଳମଗ୍ନ ହୋଇଯାଇଛି। ଭଣ୍ଡାରୀପୋଖରୀ ମାଳଦା ନିକଟ ସରତା ପୋଲ ଉପରେ 4 ଫୁଟର ପାଳି ଚାଲୁଥିବାରୁ ଭଣ୍ଡାରୀପୋଖରୀ ଯାଜପୁର ଟାଉନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଖୁଆପଦାଠାରେ ବୈତରଣୀର ବିପଦ ସଂକେତ 17 ଦଶମିକ ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ, କରିବେ ବାତ୍ୟା କ୍ଷୟକ୍ଷତି ଓ ପୁନରୁଦ୍ଧାର କାମର ସମୀକ୍ଷା। ପରେ ଆକାଶମାର୍ଗରୁ କରିବେ ବାଲେଶ୍ୱର ଭଦ୍ରକ ବାତ୍ୟାଞ୍ଚଳ ପରିଦର୍ଶନ। ବିମାନ ବନ୍ଦରରେ ପହଞ୍ଚିଲେ ରାଜ୍ୟ ସରକାରଙ୍କ ବରିଷ୍ଠ ପ୍ରଶାସକ। ବାତ୍ୟା ପରେ ଲଗାଣ ବର୍ଷାର ପ୍ରଭାବ। ଭଦ୍ରକ ଭଣ୍ଡାରୀପୋଖରୀ ଓ ଧାମନଗରର କିଛି ଗାଁରେ ପଶିଲା ବୈତରଣୀର ଉଛୁଳା ପାଣି। କେନ୍ଦୁଝର ଆନନ୍ଦପୁରରେ ବୈତରଣୀ ଜଳସ୍ତର ସତର୍କ ସଂକେତ ତଳେ। କେନ୍ଦୁଝରର 10 ଗାଁ ଜଳମଗ୍ନ। ଯାଜପୁରରେ ବୈତରଣୀ ପାଣିକୁ ନେଇ ବଢ଼ିଲା ବିପଦ। ବଲ୍ଲଭୀଘାଟ ଓ ଦଶରଥପୁରରେ ବିପଦ ସଂକେତ ଉପରେ ଜଳସ୍ତର। ତଳିଆ ଅଞ୍ଚଳରେ ପଶିଲା ପାଣି, ଉଚ୍ଚ ସ୍ଥାନକୁ ଉଠିଗଲେ ଲୋକେ। ପ୍ରବଳ ବର୍ଷା ଯୋଗୁଁ ଗାଲୁଡିହ ବ୍ୟାରେଜରୁ ବନ୍ୟା ଜଳ ଛାଡ଼ିଲା ଝାଡ଼ଖଣ୍ଡ। ଜାମଶୋଳା ଘାଟରେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ନଦୀ। ଜଳେଶ୍ୱର ନିକଟରେ ବଢୁଛି ସୁବର୍ଣ୍ଣରେଖା। ଦିନ 12ଟା ସୁଦ୍ଧା ରାଜଘାଟରେ ଜଳସ୍ତର ଆହୁରି ବଢ଼ିବା ସମ୍ଭାବନା। ନମସ୍କାର। ସମଗ୍ର ବିଶ୍ୱ ଏବେ ମହାମାରୀ କରୋନାକୁ ସାମ୍ନା କରୁଛି। ଆମ ଦେଶ ଏବଂ ରାଜ୍ୟରେ ଏହାର ଦ୍ୱିତୀୟ ଲହର ଏବେ ସୃଷ୍ଟି କରିଛି ମୃତ୍ୟୁର ତାଣ୍ଡବ। ଦିନକୁ ଦିନ ସଂକ୍ରମଣ ବଢ଼ିବା ସହ ବଢୁଛି ମୃତକଙ୍କ ସଂଖ୍ୟା। ଅନେକ ସଂକ୍ରମିତ ଏବେ ବି ଭେଣ୍ଟିଲେଟରରେ ରହି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଆହୁରି ଅନେକ ସଂକ୍ରମିତ ଅମ୍ଳଜାନ ଅଭାବରୁ ମୃତ୍ୟୁ ମୁଖରେ ପଡୁଛନ୍ତି। ଏଭଳି ସ୍ଥିତିରେ ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ମାସ୍କ ପିନ୍ଧିବା ଜରୁରୀ ହୋଇପଡ଼ିଛି। ତେଣୁ ମାସ୍କ ପିନ୍ଧନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।
ଏବେ ଆସିବା ଖବରକୁ। ଆଉ କିଛି ସମୟ ପରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ବାତ୍ୟା ଅଞ୍ଚଳ ପରିଦର୍ଶନ ପାଇଁ ଦିଲ୍ଲୀରୁ ବାହାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ 10ଟା 50ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ମୋଦି। ଏହାପରେ ଦିନ 11ଟାରେ ପ୍ରଧାନମନ୍ତ୍ରୀ ବାତ୍ୟା ସମୀକ୍ଷା କରିବେ। ଅପରାହ୍ନ 12ଟା 10 ମିନିଟ୍ରେ ଆକାଶମାର୍ଗରୁ ରାଜ୍ୟର ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏବଂ ସମୀକ୍ଷା ବୈଠକରେ ଯୋଗଦେବା ଲାଗି ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର, ପୋଲିସ ମହାନିର୍ଦ୍ଦେଶକ। ପ୍ରଧାନମନ୍ତ୍ରୀ ରାଜ୍ୟର ଅଧିକ କ୍ଷତିଗ୍ରସ୍ତ ଜିଲ୍ଲା ବାଲେଶ୍ୱର, ଭଦ୍ରକ ପରେ ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଜିଲ୍ଲାର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବେ। ରାଜ୍ୟରେ ବାତ୍ୟାର ଅଧିକ କ୍ଷତିଗ୍ରସ୍ତ ହୋଇଛି ଶକ୍ତି, ଜଳସମ୍ପଦ ଓ ପଞ୍ଚାୟତରାଜ ଭଳି ବିଭାଗ। ଜୀବନ ବଞ୍ଚିଗଲା ପରେ ଲୋକେ ଜୀବିକାକୁ ନେଇ ଚିନ୍ତାରେ ଅଛନ୍ତି। ଭୁବନେଶ୍ୱରରେ ସମୀକ୍ଷା ବେଳେ ବିଭାଗୱାରୀ କ୍ଷୟକ୍ଷତିର ପ୍ରାରମ୍ଭିକ ରିପୋର୍ଟ ଦେଇପାରନ୍ତି ରାଜ୍ୟ ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବରିଷ୍ଠ ଅଧିକାରୀମାନେ ରିପୋର୍ଟ ଉପରେ ଆଲୋଚନା କରିବେ ଏବଂ ଆଲୋଚନା ପରେ ସହାୟତା ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ। ଏନେଇକି ଅଧିକ ଅପଡେଟ୍ ନେବା, ସିଧାସଳଖ ଯିବା ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦଙ୍କ ନିକଟକୁ। ମହେଶ, ଆଉ କିଛି ସମୟର ଅପେକ୍ଷା ରହିଲା ଯେତେବେଳେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ ବିମାନ ବନ୍ଦରରେ, ପ୍ରସ୍ତୁତି କେମିତି?
ଯଦି କୁହାଯିବ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟ ଶାସନ ସଚିବ ଏସ୍ଆର୍ସି, ଗୃହ ବିଭାଗ ସଚିବ ସଞ୍ଜୀବ ଚୋପଡ଼ା ଏବଂ ଗୃହ ବିଭାଗର ଏବଂ ଅତିରିକ୍ତ ସଚିବ ଏବଂ ପୋଲିସ ଡିଜି ସମସ୍ତେ ବର୍ତ୍ତମାନ ବିମାନ ବନ୍ଦର ଭିତରେ ପହଞ୍ଚି ସାରିଛନ୍ତି। ଏବଂ ଏସବୁ ଭିତରେ ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ମଧ୍ୟ ବିମାନ ମଧ୍ୟ ଅବତରଣ କରିବ। ଏବଂ ଏହାପରେ ଯାହା ସମୟ ରହିଛି ଯେ ସିଧାସଳଖ ସମୀକ୍ଷା ବୈଠକ ହେବ, 11ଟାରୁ 12ଟା, ଗୋଟେ ଘଣ୍ଟା ଧରିକି ସମୀକ୍ଷା ବୈଠକ ହେବ ବାତ୍ୟା କ୍ଷୟକ୍ଷତିକୁ ନେଇକି। ଏବଂ ରାଜ୍ୟ ସରକାର ତାଙ୍କର ବିସ୍ତୃତ ରିପୋର୍ଟ ମଧ୍ୟ ରଖିବେ ଯେ କିଭଳି ଭାବରେ କ୍ଷୟକ୍ଷତି ହେଇଛି, କେତେ ଲୋକ ପ୍ରଭାବିତ ହେଇଛନ୍ତି ଏବଂ କେଉଁ ସେକ୍ଟର ଅଧିକ ପ୍ରଭାବିତ ହେଇଛି। ମୋଟାମୋଟି ଭାବରେ ଶକ୍ତି ବିଭାଗ କଥା କୁହାଯାଏ, ଶକ୍ତି କେତେ ଘର ନଷ୍ଟ ହୋଇଛି ଏବଂ କେତେ ଚାଷ ଜମି ପାଣି ମାଡ଼ିଛି, କେତେ ଗୃହପାଳିତ ପଶୁ ନଷ୍ଟ ହୋଇଛନ୍ତି, କେତେ ଜୀବନ ନଷ୍ଟ, କେତେ ଲୋକଙ୍କର ମୃତ୍ୟୁ ଘଟିଛି, ଏ ସମ୍ପର୍କରେ ପୁରା ବିସ୍ତୃତ ଭାବରେ ଯେଉଁ ପ୍ରିଲିମିନାରୀ ରିପୋର୍ଟ ଯାହା ମିଳିଥିବ ସରକାରଙ୍କୁ, ତାହା ପ୍ରଧାନମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ କରାଯିବ। ଏବଂ ଏହାପରେ କିଭଳି ସଫଳତାର ଯଦିଓ କୁହାଯିବ ବିଶେଷ କାରଣ ଯେଉଁ ଜିରୋ କାଜୁଆଲିଟିକୁ ସବୁବେଳେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ସେଇ ହିସାବରେ ଜିରୋ କାଜୁଆଲିଟି ପାଇଁକି କ'ଣ ସବୁ ମେଜର ଷ୍ଟେପ୍ ସବୁ ନେଇଥିଲେ ଏବଂ କିଭଳି ଥିଲା ଏ ଯେଉଁ ସାଇକ୍ଲୋନ୍ ମୁକାବିଲା କରାଯିବାର ମଡେଲ କିଭଳି ଥିଲା, ସେ ସମ୍ପର୍କରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଆଗରେ ବିସ୍ତୃତ ତଥ୍ୟ ରାଜ୍ୟ ସରକାରଙ୍କର ଯେଉଁ ବରିଷ୍ଠ ଅଧିକାରୀ ଯେଉଁମାନେ ସେମାନେ ରଖିପାରନ୍ତି। ଏସବୁ ଭିତରେ ରାଜ୍ୟକୁ କ'ଣ ସହାୟତା ଦରକାର ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ବକ୍ତବ୍ୟ ବା ପ୍ରଧାନମନ୍ତ୍ରୀଙ୍କୁ କହିବା, ପ୍ରଧାନମନ୍ତ୍ରୀ କେନ୍ଦ୍ର କେତେ ସହାୟତା ପାଇବା ନେଇକି ରାଜ୍ୟ କେତେ ସହାୟତା ଦରକାର ସେ ସମ୍ପର୍କରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ ଦାବି ଜଣାଇ ପାରନ୍ତି, ରାଜ୍ୟର ଦାବି। ଏବଂ ଏହାପରେ ପ୍ରଧାନମନ୍ତ୍ରୀ ସିଧା ବାହାରିଯିବେ ଯେଉଁ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବା ପାଇଁ କି ଏରିଆଲ ସର୍ଭେ ହେବ। ଏବଂ ଆପଣ ଜାଣିଥିବେ ଯେ ପୁରା ସରକାରୀ ଯେଉଁ କଳ ବା ଯେଉଁମାନେ ଏ ବୈଠକରେ ଭାଗ ନେବେ, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ବୈଠକ ହେବ, ସମସ୍ତ ସବୁ ଅଧିକାରୀ ପହଞ୍ଚି ସାରିଛନ୍ତି, ପୁରା ପ୍ରସ୍ତୁତ ହେଇକି ପହଞ୍ଚିଛନ୍ତି। ବୈଠକ ଆରମ୍ଭ ହେବା ପରେ ସେମାନେ ତାଙ୍କର ଯାହା ଯେଉଁ ପ୍ରେଜେଣ୍ଟେସନ୍ ଆକାରରେ ପ୍ରେଜେଣ୍ଟେସନ୍ ଦେବେ, ତାପରେ ପ୍ରଧାନମନ୍ତ୍ରୀ କ'ଣ ଜାଣିବାକୁ ଚାହୁଁଛନ୍ତି ଧର ସେ ସମ୍ପର୍କରେ ମଧ୍ୟ ସମସ୍ତ ତଥ୍ୟ ରାଜ୍ୟ ସରକାର ଦେବେ। ଏବଂ ଏସବୁ ଭିତରେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଏ କେତେ ସହାୟତା ରାଜ୍ୟକୁ ଦେଉଛନ୍ତି ଏବଂ ରାଜ୍ୟ କେତେ ସହାୟତା
ନିହାତି ମହେଶ, ବର୍ତ୍ତମାନ ଅପେକ୍ଷା ରହିଛି ସମସ୍ତଙ୍କର କି କେତେବେଳେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ଏବଂ ସମୀକ୍ଷା ବୈଠକରେ ଯୋଗଦେବେ, କେତେ ସହାୟତା ମିଳିବ ରାଜ୍ୟକୁ, ଅନ୍ତରୀଣ ସହାୟତା। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ଆଉ କିଛି ସମୟ ପରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ବାତ୍ୟା ଅଞ୍ଚଳ ପରିଦର୍ଶନ ପାଇଁ ବର୍ତ୍ତମାନ ପହଞ୍ଚିବେ। ଆଉ କିଛି ସମୟର ହିଁ ବ୍ୟବଧାନ ରହିଲା। କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ ଏବଂ ପୂର୍ବରୁ ଯେଉଁ ସମୟ ସୀମା ସ୍ଥିର କରାଯାଇଥିଲା 10ଟା 50ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ମୋଦି ଏବଂ ପରବର୍ତ୍ତୀ ସମୟରେ ସମୀକ୍ଷା ବୈଠକରେ ମଧ୍ୟ ଯୋଗଦେବେ। ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ପହଞ୍ଚିବା ଆରମ୍ଭ କରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ଏନେଇକି ଅଧିକ ଆଲୋଚନା କରିବା। ଭୁବନେଶ୍ୱର ବିମାନ ବନ୍ଦର ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, କେଉଁମାନେ ବର୍ତ୍ତମାନ ପହଞ୍ଚି ସାରିଲେଣି ବିମାନ ବନ୍ଦରରେ?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେହେତୁ କିଛି ସମୟ ପରେ ପହଞ୍ଚିବେ, ତା ପୂର୍ବରୁ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ପହଞ୍ଚି ସାରିଛନ୍ତି, ରାଜ୍ୟପାଳ ମଧ୍ୟ ପହଞ୍ଚି ସାରିଲେ ଏବଂ ରାଜ୍ୟ ସରକାରଙ୍କର ପଦାଧିକାରୀ ରହିଛନ୍ତି, ବରିଷ୍ଠ ପଦାଧିକାରୀ, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା, ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର, ଗୃହ ବିଭାଗ ସଚିବ ପ୍ରମୁଖ ଯେଉଁ ବରିଷ୍ଠ ପଦାଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଏବଂ ସିଧାସଳଖ ଆପଣ ଏ ଚିତ୍ର ଦେଖୁଥିବେ, ଯେହେତୁ ଇଏ ରହୁଛି ବିମାନ ବନ୍ଦର ସମ୍ମୁଖର ଚିତ୍ର, ଏବଂ ୟା ପୂର୍ବରୁ ମଧ୍ୟ ଯେଉଁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି ବରିଷ୍ଠ ଅଧିକାରୀମାନେ, police DG, intelligence, police commissioner ପ୍ରମୁଖ ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ସେମାନେ ପହଞ୍ଚି ମଧ୍ୟ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି। ଯେହେତୁ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଆସିବେ, ସେ ନେଇ ମଧ୍ୟ ଯଦି କହିବା ସମ୍ପୂର୍ଣ୍ଣ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଲାଣି, ଚୂଡ଼ାନ୍ତ ହୋଇଛି। ତେବେ ପୂର୍ବରୁ ଆମେ ଏଠି କହି ରଖିବୁ, ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ମୁଖ୍ୟତଃ ଦୁଇ ତିନିଟି ଦିଗକୁ ଏହି ସମୀକ୍ଷା ବୈଠକରେ ଗୁରୁତ୍ୱ ଦିଆଯାଇପାରେ। କାରଣ ଦେଖିବେ, ପ୍ରଧାନମନ୍ତ୍ରୀ ଯେତେବେଳେ ପହଞ୍ଚିବେ, ପ୍ରଥମତଃ ରାଜ୍ୟ ସରକାରଙ୍କ ଅଧିକାରୀଙ୍କ ସହିତ ଏକ ସମୀକ୍ଷା ବୈଠକ କରିବେ, ତାପରେ ଏରିଆଲ ସର୍ଭେ ଯିବେ, ବିଶେଷ କରି ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ସ୍ଥିତି ମଧ୍ୟ ଅନୁଧ୍ୟାନ କରିବେ ଆକାଶମାର୍ଗରୁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୂର୍ବ ମେଦିନପୁର, ପଶ୍ଚିମବଙ୍ଗର ପୂର୍ବ ମେଦିନପୁର ଜିଲ୍ଲାକୁ ମଧ୍ୟ ଯିବେ। ସେଠାରେ ଏରିଆଲ ସର୍ଭେ ଆକାଶମାର୍ଗରୁ ସ୍ଥିତି ଅନୁଧ୍ୟାନ କରିବା ପରେ ସ୍ଥାନୀୟ ସରକାର, ପଶ୍ଚିମବଙ୍ଗ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିବେ। କେଉଁଠି ନା କେଉଁଠି ଏଇ ଯୋଉ ସ୍ଥିତି ବର୍ତ୍ତମାନ ଯଦି କହିବା ଯେଭଳି ଭାବେ ବର୍ତ୍ତମାନ ରହିଛି, ତା ପୂର୍ବରୁ ଆଜି ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀଙ୍କ ସମ୍ମୁଖରେ ଯୋଉ ତଥ୍ୟ ରଖାଯିବ ଯେ ଯୋଉ ବାତ୍ୟା ୟସ୍ରେ କେତେ କ୍ଷୟକ୍ଷତି ହୋଇଛି, କେତେ ଘର ଭାଙ୍ଗିଛି, କେତେ ଗଛ ନଷ୍ଟ ହୋଇଛି, ଟୋଟାଲ ଯଦି କହିବା କେତେ ପ୍ରପର୍ଟି ଟୋଟାଲ ଏଥିରେ ଡ୍ୟାମେଜ ହୋଇଛି, ସେ ନେଇ ସମ୍ପୂର୍ଣ୍ଣ ଭାବେ ଏକ ଯୋଉ ପ୍ରିଲିମିନାରୀ ତଥ୍ୟ ପ୍ରସ୍ତୁତ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ତାହା ମଧ୍ୟ ରଖାଯିବ। ଦେଖିବେ, ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା କାଳରେ ରାଜ୍ୟ ସରକାରଙ୍କ ଯୋଉ ପ୍ରତିନିଧିମାନେ, ବିଶେଷ କରି ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳମାନେ ଏକ ପ୍ରିଲିମିନାରୀ ପ୍ରାଥମିକ ତଥ୍ୟ ମଧ୍ୟ ରଖିଥିଲେ ରାଜ୍ୟ ସରକାରଙ୍କ ଆଗରେ, ଯେମିତି କି କୁହାଯାଉଥିଲା 31 କୋଟି ଟଙ୍କାର ପ୍ରାଥମିକ ଯାହା ତଥ୍ୟ ଆସୁଛି, 31 କୋଟି ଟଙ୍କାର କେବଳ ରାସ୍ତା ଡ୍ୟାମେଜ ହୋଇଛି, ବହୁ ଘର ମଧ୍ୟ ଭାଙ୍ଗିଛି, ଏପର୍ଯ୍ୟନ୍ତ ବି ଘରେ ପାଣି ପଶିଛି, ଲୋକମାନେ ମଧ୍ୟ ସାଇକ୍ଲୋନ ସେଲ୍ଟରରେ ରହିଛନ୍ତି, ସାଇକ୍ଲୋନ ସେଲ୍ଟରରେ ତାଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ଅନେକ ଦେଖିବେ ଆଜବେଷ୍ଟ ଘର ମଧ୍ୟ ହେଇଯାଇଛି, କିଛି ଅନେକ ମଧ୍ୟ ସରକାରୀ ପ୍ରପର୍ଟି ମଧ୍ୟ ସମ୍ପତ୍ତି ମଧ୍ୟ ଅନେକ ମଧ୍ୟ ନଷ୍ଟ ହୋଇଛି। ଏର ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଗତକାଲି ମଧ୍ୟ ସମୀକ୍ଷା କରିଛନ୍ତି, ଆକାଶମାର୍ଗରୁ ଯାଇ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ରାଜ୍ୟ ସରକାର ଯେଉଁ ପ୍ରାଥମିକ ଯଦି କହିବା ଯେଉଁ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ତାକୁ ପ୍ରଧାନମନ୍ତ୍ରୀଙ୍କ ଆଗରେ ମଧ୍ୟ ରଖିବେ ଏବଂ ପ୍ରଧାନମନ୍ତ୍ରୀ ଏହି ସମ୍ପୂର୍ଣ୍ଣ ସ୍ଥିତି ସମୀକ୍ଷା କରିବା ପରେ ଏରିଆଲ ସର୍ଭେ ବା ସ୍ଥିତି ଅନୁଧ୍ୟାନ ପାଇଁ ଆକାଶମାର୍ଗ ଅନୁଧ୍ୟାନ ପାଇଁ ମଧ୍ୟ ବାହାରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ପଶ୍ଚିମବଙ୍ଗ ଯିବେ। ପଶ୍ଚିମବଙ୍ଗରେ ମଧ୍ୟ ଗୋଟେ ଜିଲ୍ଲା ମଧ୍ୟ ସ୍ଥିତି ଅନୁଧ୍ୟାନ କଲା ପରେ ଯେଉଁଟା ବିଶେଷ ଭାବେ ପ୍ରଭାବିତ ହୋଇଛି ସେଠାରେ ମଧ୍ୟ ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା କରିବେ, ତାପରେ ଦିଲ୍ଲୀ ଫେରିଯିବେ। କେଉଁ ନା କେଉଁଠି ଗୋଟିଏ କଥା ଆଶା କରାଯାଇପାରିବ। ଦେଖନ୍ତୁ, ପୂର୍ବରୁ ଯେତେବେଳେ ଏଇ ଯୋଉ ନିକଟରେ ଦୁଇ ଦୁଇଟି ବାତ୍ୟା ମଧ୍ୟ ରାଜ୍ୟ ସାମ୍ନା କରିଥିଲା, ବିଶେଷ କରି 2019ରେ ଫନି କଥା କୁହନ୍ତୁ, 2020ରେ ଅମ୍ଫାନ କଥା କୁହନ୍ତୁ, 2019ରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ବାତ୍ୟା ପରବର୍ତ୍ତୀ ସ୍ଥିତି ଅନୁଧ୍ୟାନ ପାଇଁ, ସେତେବେଳେ ପାଖାପାଖି 1000 କୋଟି ଟଙ୍କାର ମଧ୍ୟ ଅନ୍ତରୀଣ ସହାୟତା ମଧ୍ୟ ଦେଇଥିଲେ। ସେଇଭଳି ଅମ୍ଫାନ କଥା ଯଦି କହିବେ, ଅମ୍ଫାନ ସମୟରେ ଯେତେବେଳେ ପଶ୍ଚିମବଙ୍ଗ ଓଡ଼ିଶା କ୍ଷତିଗ୍ରସ୍ତ ହୋଇଥିଲା ସେହି ସମୟରେ 1500 କୋଟି ଟଙ୍କା ଘୋଷଣା କରିଥିଲେ, ଯେଉଁଥିରେ ଓଡ଼ିଶାର ଭାଗ ଥିଲା 500 କୋଟି ଟଙ୍କା। ହୁଏତ ଏଭଳି ସ୍ଥିତିରେ ଯେହେତୁ ଆଜି ଆସୁଛନ୍ତି।
ବିଲକୁଲ ଅଜେଶ, ଟିକେ ରୋକିବାକୁ ଚାହିଁବୁ ଆପଣଙ୍କୁ, ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ।